ଏଣେ ସ୍ତ୍ରୀ ଆଉ ବାନ୍ଧବୀଙ୍କ ଭିତରେ କଳି ଲାଗିଗଲାଣି, କିନ୍ତୁ ନୀରବ ହେଇ ବସିଛନ୍ତି ସାଂସଦ ଅନୁଭବ ମହାନ୍ତି। ଇଏ ହେଉଛି ସେ ଝଡ଼ ଆସିବା ପୂର୍ବର ଶାନ୍ତି ନା ଝଡ଼ ବହିଯିବା ପରର ଶାନ୍ତି? ତେବେ ଏହା ତ ପରେ ଜଣାପଡ଼ିବ, କିନ୍ତୁ ଅନୁଭବଙ୍କ ନୀରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସାଂସଦ ଯେବେଠାରୁ ନିଜ ପତ୍ନୀଙ୍କର ପାର୍ଲାମେଣ୍ଟରେ ଥିବା ସ୍ପାଉସ୍ କାର୍ଡ ବା ଜୀବନସାଥୀ ପରିଚୟ ପତ୍ରକୁ ନାକଚ କରିଦେଇଛନ୍ତି ବା କ୍ୟାନସଲ କରିବା ପାଇଁ ଅନୁରୋଧ କରିଥିଲେ, ଏହାପରେ ବର୍ଷା ତାଙ୍କ ବିରୋଧରେ ହାଇକୋର୍ଟକୁ ଯାଇଥିଲେ। ଆଉ ଯାହାକୁ ନେଇ ହାଇକୋର୍ଟ ମଧ୍ୟ ଅନୁଭବକୁ କାରଣ ଦର୍ଶାଅ ନୋଟିସ୍ ବି ଦେଇଛନ୍ତି। ଆଉ ଏହାର କିଛି ଦିନ ପରେ ଜାଗୃତି ଶୁକ୍ଲା ନିଜ ଫେସବୁକ୍ ପୋଷ୍ଟରେ ଏହାକୁ ନେଇ କିଛି ଏଭଳି ଲେଖିଥିଲେ ଯେ ବର୍ଷା ନିଜ ଜୀବନରେ ଏଯାଏଁ ଅଲଗା ଅଲଗା ନାଁକୁ ନିଜ 10th certificate, passport, PAN card, bank account ଏଭଳି ଜାଗାରେ ବ୍ୟବହାର କରିଆସୁଛନ୍ତି। ମୁଖ୍ୟତଃ କହିବାକୁ ଗଲେ ବର୍ଷା ଯାହା କରିଛନ୍ତି ତାହା ଏକ ଅପରାଧ। ଆଉ ସ୍ପାଉସ୍ କାର୍ଡ ବା ଜୀବନ ସାଥୀ ପରିଚୟ ପତ୍ର ସେ ପାଇବା ପାଇଁ ଯୋଗ୍ୟ କି ବା ଅଧିକାରିଣୀ କି? ତେବେ ଏ ନେଇ ସେ ପ୍ରଶ୍ନ ପଚାରିଥିଲେ। ଆଉ ତା ସହିତ ବର୍ଷାଙ୍କ ଉପରେ ତଦନ୍ତ କରିବା ପାଇଁ ବି ନିଜ ଫେସବୁକ୍ ପୋଷ୍ଟରେ ଲେଖିଥିଲେ, ଯାହାପରେ ଅନେକ ସାରା ଇଣ୍ଟରନେଟ୍ ୟୁଜର ତୁମେ କେଉଁ ଅଧିକାରରେ ଏସବୁ ପ୍ରଶ୍ନ ପଚାରୁଛ ବୋଲି ପ୍ରଶ୍ନ କରିଥିଲେ। ଆଉ ଯେଉଁଥିରେ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ ଜାଗୃତି। ଆଉ ଏହାର ଅନେକ ସମୟ ପରେ ସେ ଲେଖିଥିଲେ ଯେ ତାଙ୍କ ଆତ୍ମସମ୍ମାନ ଉପରେ ଆକ୍ରମଣ ହେଇପାରେ, ଏହାକୁ ଭାଙ୍ଗି ଦିଆଯାଏ କିମ୍ବା ସତ୍ୟତା ସହିତ ବିଦ୍ରୂପ କରିଦିଆଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଯାଏଁ ସେ ନିଜ ଆତ୍ମସମ୍ମାନକୁ ସମର୍ପଣ କରିନାହାନ୍ତି କେହି ବି ତାଙ୍କଠାରୁ ଏହା ଛଡ଼େଇ ନେଇପାରିବେନି। ଆଉ ତା ସହିତ ସେ ଲେଖିଥିଲେ ଜୟ ଜଗନ୍ନାଥ। ତେବେ କାହାକୁ ବୁଝିବାକୁ ଅଛପା ନଥିଲା ଯେ ଜାଗୃତି କଣ କହିବାକୁ ଚାହୁଁଛନ୍ତି। ତେବେ ବର୍ଷା ବି ଏ ନେଇ ନିଜ ମୁହଁ ଖୋଲି ନାହାନ୍ତି। ତେବେ ଦେଖାଯାଉ ଜାଗୃତି ଶୁକ୍ଲାଙ୍କୁ ବର୍ଷା ଆଭଏଡ କରୁଛନ୍ତି ନା ଅନୁଭବ କିଛି ନୂଆ ଲେଖୁଛନ୍ତି ତାଙ୍କ ଫେସବୁକର କାନ୍ଥ ଉପରେ। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.